ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ମଧ୍ୟରେ ହୋଇଥିବା ଆଇପିଏଲ୍ 2023ର ଏକ ମ୍ୟାଚ୍ରେ ବିରାଟ କୋହଲି ଓ ନବୀନ ଉଲ୍ ହକ୍ ମଧ୍ୟରେ ଖୁବ୍ ବଡ଼ ବିବାଦ ଦେଖିବାକୁ ମିଳିଥିଲା। କଥା ସେତେବେଳେ ଆହୁରି ବଢ଼ି ଯାଇଥିଲା, ଯେତେବେଳେ ଲକ୍ଷ୍ନୌ ଦଳର ମେଣ୍ଟର ଗୌତମ ଗମ୍ଭୀର ଏହି ଲଢ଼େଇକୁ ପଶି ଆସିଥିଲେ। ଏହାପରେ ବିସିସିଆଇ ଏହି ତିନି ଜଣ ଖେଳାଳିଙ୍କ ଉପରେ ଆକ୍ସନ ନେଇ ଜରିମାନା ମଧ୍ୟ ଲଗାଇଥିଲା। ଏହା ମଧ୍ୟରେ ଲକ୍ଷ୍ନୌ ଦଳ ମଧ୍ୟ ନବୀନଙ୍କୁ ନେଇ ଏକ ବଡ଼ ଫଇସଲା ନେଇଛି, ଯାହା ରବିବାର ଖେଳାଯାଇଥିବା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ତାହେଲେ ଲକ୍ଷ୍ନୌ ଦଳ ନବୀନଙ୍କୁ ନେଇ କ'ଣ ଫଇସଲା ନେଇଥିଲା, ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ମଧ୍ୟ ଦବାଇ ଦିଅନ୍ତୁ। ଅସଲ କଥା ହେଉଛି, ବିରାଟ କୋହଲି ସହିତ ଲଢ଼େଇ କରିଥିବା ନବୀନ ଉଲ୍ ହକ୍କୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଗୁଜୁରାଟ ଟାଇଟନ୍ସ ବିପକ୍ଷ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ଏକ ବଡ଼ ଫଇସଲା ନେଇଛି। ଦଳର ଫଇସଲା ଏଇଆ ଥିଲା ଯେ ନବୀନ ଉଲ୍ ହକ୍କୁ ପ୍ଲେଇଂ 11ରୁ ବାହାର କରିଦିଆଯାଇଥିଲା। ନବୀନଙ୍କ ସ୍ଥାନରେ ଏହି ସିଜନରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ମଧ୍ୟ ମ୍ୟାଚ୍ ଖେଳିନଥିବା କ୍ୱିଣ୍ଟନ ଡିକକ୍କୁ ସାମିଲ କରାଯାଇଥିଲା। ଆପଣଙ୍କୁ ଜଣାଇଦେବାକୁ ଚାହିଁବି ଯେ ନବୀନ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ 2023ରେ 5 ମ୍ୟାଚ୍ ଖେଳି 7 ୱିକେଟ୍ ନେଇସାରିଛନ୍ତି। ଏହିଭଳି ଭାବରେ ବିରାଟ କୋହଲିଙ୍କ ସହ ଝଗଡ଼ା ନବୀନଙ୍କୁ ଭାରି ମହଙ୍ଗା ପଡ଼ିଥିଲା।